ଭଟଲି ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କୁ ଲାଗିଲା ବିଶେଷ କାକରା ଭୋଗ। ନବଗୁଞ୍ଜ ରଥଯାତ୍ରା କମିଟିର ପରିଚାଳନାରେ ହେଲା ରାମଲୀଳା ମହୋତ୍ସବ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଦଧିବାମନ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରେ ଆଜି ଅବସ୍ଥାନର ପଞ୍ଚମ ଦିବସରେ ଆଡ଼ପ ମଣ୍ଡପରେ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ସକାଳ ଧୂପନୀତି ଶେଷ ହେବା ପରେ ମାଉସୀ ମା ମନ୍ଦିରରେ ପରମ୍ପରା କ୍ରମେ ଭାଗବତ ରାସ ପଞ୍ଚାଧ୍ୟାୟୀ କୃଷ୍ଣଲୀଳା ପାରାୟଣ କରାଯାଇଥିଲା। ଆସନ୍ତା ନବମୀ ଦିନ ପର୍ଯ୍ୟନ୍ତ ଏହି ପାରାୟଣ କରାଯିବ। ପରେ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ପରମ୍ପରା କ୍ରମେ ଲାଗି କରାଯାଉଥିବା ବିଶେଷ ଭୋଗ କାକରା ଭୋଗ ଲାଗି କରାଗଲା। ଭକ୍ତମାନେ ମାଉସୀ ମା ମନ୍ଦିରରେ ଖୋଲା ଦର୍ଶନ କରି ନିଜ ନିଜ ମନସ୍କାମନା ପୂରଣ ପାଇଁ ମଙ୍ଗଳ ଆଳତି କରିଥିବା ବେଳେ ପୂର୍ବରୁ ମାନସିକ କରି ପୂରଣ ହୋଇଥିଲେ ମହାପ୍ରଭୁଙ୍କୁ କିଏ ଘଣ୍ଟ, କିଏ ଶଙ୍ଖ ତ ଆଉ କିଏ ଧ୍ୱଜା, କିଏ ଛତ୍ର, ପାଟବସ୍ତ୍ର ଆଣି ଅର୍ପଣ କରିଥିଲେ। ଏହି ଅବସରରେ ରାତ୍ରିରେ ନୟାଗଡ଼ ଗ୍ରାମର କଳାକାରମାନଙ୍କ ଦ୍ୱାରା ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କଳା ଓ ସଂସ୍କୃତି ଉପରେ କଳା ପରିବେଷଣ କରାଯାଇଥିଲା। ଏଥିରେ ଭଟଲି ନବଗୁଞ୍ଜ ରଥଯାତ୍ରା କମିଟିର ସଭାପତି ତଥା ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ପାଦକ ମାଧବ ପ୍ରସାଦ ସାହୁ, ସହ ସମ୍ପାଦକ କାହ୍ନୁ ଅଗ୍ରୱାଲ, ଭୀମ ନାୟକ, ହରି ବନଛୋର, ମାନଭଞ୍ଜନ ସାହୁ, କୈଳାସ ମେହେର, ବିମଲ ଅଗ୍ରୱାଲ, ରାକେଶ ରଥ, ନାରାୟଣ ସାହୁ, କିରଟି ମେହେର, ନରେଶ ମେହେର, ବିକାଶ ପୋଡ଼, କୌସ୍ତୁଭ ସାହୁ, ଗିରିଧାରୀ ପ୍ରଧାନ ପ୍ରମୁଖ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଚାଲିଥିବା ନବଦିନାତ୍ମକ ନବଗୁଞ୍ଜ ଯାତ୍ରାକୁ ନବଗୁଞ୍ଜ ରଥଯାତ୍ରା କମିଟି ପରିଚାଳନା କରିବା ସହ କଳାକାରମାନଙ୍କୁ ଦଧିବାମନ ମହାପ୍ରଭୁଙ୍କ ଫଟୋଚିତ୍ର ସ୍ମାରକ ଭାବରେ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।